ସେ ଗଣିତରେ ନିହାତି ଦରକାର। ଆଉ କ'ଣ? ଆଉ ଗୋଟେ ନୂଆ କଥା ତମକୁ ଜଣେଇବି। ସେ ନୂଆ କଥାଟି କ'ଣ ଶୁଣ। ଭାଜକ କେତେବେଳେ ନିଜେ ନିଜର ଭାଗଶେଷ। ଦେଖ, ଗୋଟେ ବଢ଼ିଆ ମଜା କଥା, ଭାରି ସୁନ୍ଦର କଥାଟେ। ଭାଜକ କେତେବେଳେ ନିଜେ ନିଜର ଭାଗଶେଷ ହୁଏ? ଆମେ ଜାଣିଛନ୍ତି, ଆମ ସ୍କୁଲ କଲେଜରେ ପଢ଼ିଛନ୍ତି, ଭାଜକ କେବେ ଭାଗଶେଷ ହେଇନପାରେ। କାରଣ ମୁଁ ପୂର୍ବରୁ କହିଥିଲି କ'ଣ ନା, ଆମେ ଗୋଟିଏ ବିୟୋଗ କ୍ରିୟାରେ ବାରମ୍ବାର ବିୟୋଗ କରି କରି ଗଲେ ଭାଜକକୁ ଶେଷରେ ଯାହା ବଳି ପଡ଼େ ତାକୁ ଆମେ ଭାଗଶେଷ କହନ୍ତି। ଏବଂ ଭାଗଶେଷ ହୁଏ ସବୁ ସର୍ବଦା ଭାଜକ ଠାରୁ କ'ଣ? ଭାଗଶେଷ ଭାଜକ ଠାରୁ କ'ଣ ସର୍ବଦା ସାନ ହେଲା କି? କିନ୍ତୁ ଏଠି ପ୍ରଶ୍ନ ହେଉଛି କ'ଣ, ଭାଜକ କେତେବେଳେ ନିଜେ ନିଜର ଭାଗଶେଷ ହୁଏ? ଭାଜକ କେମିତି ଭାଗଶେଷ ହେଲା, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ବୁଝିଲ? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ମୋତେ 6 ବର୍ଷ ଲାଗିଛି। ତମକୁ ମୁଁ 6 ମିନିଟରେ କହିବି ନା। ଏଇ ଗୋଟିଏ ପ୍ରଶ୍ନର ଉତ୍ତର କେମିତି ଦେବା ପାଇଁ ମୋତେ 6 ବର୍ଷ ଲାଗିଛି, ହେଲା। ବର୍ତ୍ତମାନ ମୁଁ ଉତ୍ତର ତମକୁ କେମିତି କହିବି ଶୁଣ। ଭାଜକ କେତେବେଳେ, ବୁଝିଲେ କି, ଭାଗଶେଷ ହୁଏ? ଦେଖ, 20କୁ 5 ହରିବ, ଭାଗଶେଷ କେତେବେଳେ 5 ହୁଏ? ଆମେ ଜାଣିଛନ୍ତି 20କୁ ଆମେ ଯଦି 5ରେ ହରିବା, 5 ଚୋ ବଳିଲା କେତେ? 0 ତ। ବାବା କ'ଣ କହୁଛନ୍ତି 5 ବଳିବ? ବାବା କ'ଣ ପାଗଳ ହେଇଗଲେଣି କି? କିରେ, ମୋତେ ମୋ ସାରେ ପଢ଼ିଛନ୍ତି 5କୁ 20କୁ 5 ହରିଲେ ଭାଗଫଳ 4, ଭାଗଶେଷ 0। ବାବା ଆପଣ କ'ଣ ପାଗଳ ହେଇଗଲେଣି କି? କ'ଣ କହୁଛନ୍ତି 5 ବଳିବ? ଦେଖିବା ବାବାଙ୍କ କଥା କେତେବେଳେ ଠିକ୍ ହେଉଛି ଯେ 20କୁ 5 ହରିଲେ ଭାଗଶେଷ କେତେବେଳେ 5। ଯଦି ଭାଗଶେଷ 5 ନେବେ, ଏଇଟା କ'ଣ ହବ? ଭାଗଫଳ ନା ଭାଗଶେଷ ନା ପ୍ରତିଭାଗଫଳ କ'ଣ ହବ ଆମେ ଦେଖିବା। ପ୍ରଶ୍ନ ପଚାରିମି ପଛରେ। ବର୍ତ୍ତମାନ ଗୋଟେ ମଜା କଥା କହୁଛି ଶୁଣ। ତମ ସ୍କୁଲରେ କିମ୍ବା ତମ କଲେଜରେ 5 ଜଣ ପିଅନ ଅଛନ୍ତି। କେତେ ଜଣ? 5 ଜଣ ପିଅନ ଅଛନ୍ତି। ସେମାନଙ୍କୁ ତମ ପ୍ରିନ୍ସିପାଲ କିମ୍ବା ହେଡ଼ମାଷ୍ଟର କ'ଣ କଲେ ନା ତାଙ୍କୁ ପହିଲାରୁ ନିଯୁକ୍ତ କଲେ କାମ କରିବା ପାଇଁ। କ'ଣ କଲେ? ପହିଲାରୁ ତ 1 ତାରିଖରେ 1 ନମ୍ବର, 2 ତାରିଖରେ 2 ନମ୍ବର, 3 ତାରିଖରେ 3 ନମ୍ବର, 4 ତାରିଖରେ 4 ନମ୍ବର, 5 ତାରିଖରେ 5 ନମ୍ବର, ସବୁ ନମ୍ବରିଂ କରାଗଲା। 6 ତାରିଖରେ 1 ନମ୍ବର, ଏଇ ପିଲାଟି ଠିକ୍ କହିଲା। 6 ତାରିଖରେ ପୁଣି 1 ଆସିବ ନା, ରାଉଣ୍ଡିଂ ହେଇକି ସେମାନେ କାମ କରୁଛନ୍ତି। 13 ତାରିଖରେ ହଉ କହିପାରୁନା, ଆମେ କହିଦେବା ବାଟ, ମୁଁ କହିଦେବି, ଭାରି ସୁନ୍ଦର କଥାଟା କହିଦେବି ଯେ 13 ତାରିଖରେ କେତେ ନମ୍ବର କାମ କରିବେ। ଦେଖ, 5 ତାରିଖରେ 5 ନମ୍ବର କାମ କରିଛନ୍ତି, 6 ତାରିଖରେ 1, ସେ କାମ କଲେ କେତେ 10 ତାରିଖ ପର୍ଯ୍ୟନ୍ତ, 11 ତାରିଖରେ 1, 12 ତାରିଖରେ 2, 13 ତାରିଖରେ 3 ନମ୍ବର କାମ କରିବେ। ହେଲା କେତେ? ଏଇ 3 ସଂଖ୍ୟାଟିକି 13କୁ 5ରେ କ'ଣ କଲେ 3 ପାଇବା? କିଏ କହିଦେବ, ଯିଏ କହିଦେବ ତାକୁ ସାର୍ଟିଫିକେଟ୍ ଆଜି ଦେବି। 13କୁ 5ରେ କ'ଣ କଲେ ଆମେ 3 ପାଇବା? ମିଶାଇବା, ଫେଡ଼ିବା, ଗୁଣିବା, ହରିବା, ଭାଗକ୍ରିୟା, ପ୍ରତିଭାଗକ୍ରିୟା, ଭାଗଶେଷ, ପ୍ରତିଶେଷ ସବୁ ଲଗେଇ ଦେଇକି 13କୁ 5ରେ କ'ଣ କଲେ ମୁଁ 3 ପାଇବି?
ହେଲା ଆରେ ଇଏ ଏତିକି ସବୁ
ହଁ,
ସେ
ପ୍ରତିଭାଗ। ଏଇଟା କ'ଣ ଋଣ କି? ଋଣ ସଂଖ୍ୟା ନା? ଆଉ କେମିତି ପ୍ରତିଭାଗ ହେଲା? ଋଣାତ୍ମକ ଭାଗ ଅବଶିଷ୍ଟାଂଶ ମିଳିଲେ ସିନା ପ୍ରତିଭାଗ କରିବା। ଏଇଟା ବା ଧନାତ୍ମକ, 5ଟା ଧନାତ୍ମକ, ତାହେଲେ କ'ଣ କରିବା?
ତାପରେ ଗଲା ଖବର ପାଇଲା 10 ଦିନ 15 ପରେ ସେଇ ଯୋଉ ତିନି
13କୁ 5ରେ ଶେଷକରଣ କରିବା। କ'ଣ କରିବା? 13କୁ 5ରେ, 13 ଶେଷକ 5 ସମାନ। ଦେଖ, ଏଇ ଦେଖ
ମତେ ମୁଁ ତାକୁ ମୋ ଜୀବନରେ ମୁଁ ତାକୁ ମୋର ଆହୁରି କିଛି ଖାଲି ଖର୍ଚ୍ଚ ସମସ୍ତେ କହିଲେ ମୋ ଛୁଆ
କେତେ। ଏଇ ଶେଷକରଣ ଚିହ୍ନ ଅର୍ଥ କ'ଣ?
ଆବଶ୍ୟକ
ଏ ଶେଷକରଣ ଚିହ୍ନ ଅର୍ଥ ହେଉଛି ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ଭାଗ କରି ଭାଗ ଶେଷଟାକୁ ନେବା, ଭାଗଫଳଟାକୁ ଫୋପାଡ଼ି ଦେବା। ଏଇ ଚିହ୍ନ କ'ଣ କୁହେ? ଏଇ ଚିହ୍ନ କୁହେ, ଶେଷକରଣ ଚିହ୍ନ କୁହେ ଯେ 13କୁ 5ରେ ଭାଗ କରି ଭାଗଫଳଟାକୁ ଫୋପାଡ଼ି ଦେବା, ଭାଗ ଶେଷଟାକୁ ନେବା। ଏ ଚିହ୍ନର ଅର୍ଥ ହେଉଛି ଏଇଆ। ତେଣୁ କୁହ, 13କୁ 5ରେ ଭାଗ କଲେ ଭାଗଫଳ କେତେ, ଭାଗଶେଷ କେତେ?
ତୁମାଇର
13 ହରଣ 5, ଭାଗଫଳ କେତେ, ଭାଗଶେଷ କେତେ? ଭାଗଶେଷ 3। କିନ୍ତୁ ଆମେ ଏଠି ଭାଗଫଳ ନେବା ନାହିଁ, ଭାଗଶେଷଟାକୁ ନେବା, କାରଣ ଏଇ ଚିହ୍ନଟା ବ୍ୟବହାର କରାହେଇଛି। ହେଲା କି? ଶେଷକ ଚିହ୍ନ ଅର୍ଥ ଆମେ ନେବା କେତେ? ଭାଗଶେଷଟାକୁ ନେବା। ହେଲା। ସୁତରାଂ ଏଥିରୁ ଆମେ ଜାଣିଲେ 13 ତାରିଖ ଦିନ 3 ନମ୍ବର ଶ୍ରମିକ କାମ କରିବ। ହେଲା। ୟା ପରେ ପ୍ରଶ୍ନଟା ପଚାରି ମୁଁ ଉତ୍ତର ସଙ୍ଗେ ସଙ୍ଗେ ପାଇମି, ଛିଡ଼ା ହେବ, କହିବ, ଭଲ ପିଲା ହେବ। 19 ତାରିଖ ଦିନ କେତେ ନମ୍ବର କାମ କରିବ? କହ କଳା। 4 ନମ୍ବର ପିଲା କ'ଣ କଲୁ? କାହାକୁ କାହା ଦେହରେ? 19କୁ 5 ଦ୍ୱାରା ଶେଷକରଣ କରି ଭାଗଶେଷ 4 ନେଲି। 19କୁ 5 ଦ୍ୱାରା ଶେଷକରଣ କରି ଭାଗଶେଷ 4 ନେଲି। ତେଣୁ ସଙ୍ଗେ ସଙ୍ଗେ କହିଦେଲି 4 ନମ୍ବର କାମ କରିବ। ହେଲା। ତାହେଲେ ପୁଣି କୁହ, 20 ତାରିଖ ଦିନ କେତେ ନମ୍ବର କାମ କରିବ?
ସେ ବୁଢ଼ୀଟା ବେଳେ ମୁଣ୍ଡିଆ ମାରିଲା। ମୁଁ କହିଲି, ମା, ଥରେ
କହ, କିଏ କହିବ? ତୁ କହ।
5 ନମ୍ବର।
କେମିତି ଜାଣିଲୁ?
20ରେ 5କୁ ଶେଷ କର।
ଶେଷ କଲେ କେତେ ବଳିବ?
5।
5କୁ 20କୁ 5 ରହିଲେ 5 ବଳିବ। 20କୁ 5 ରହିଲେ କେତେ ବଳିବ?
4।
4 ବଳିବ।
ଭାଗଫଳ ହବ 4।
ଭାଗ ସେଟା ବଳିବ କେତେ? 0। ଏବା 0 ବଳିବ। ବାସ୍, ସିଏ କହିଲା ଯେ 20 ଶେଷକରଣ 5 ସମାନ ହେଲା 0। ଠିକ୍ କହିଛି। 20କୁ 5 ରହିଲା ଭାଗଶେଷ କେତେ ହେଲା? 0। ଅର୍ଥାତ୍ 20 ତାରିଖ ଦିନ କେହି କାମ କରିନାହାନ୍ତି। ଠିକ୍ ନା? ଠିକ୍ ନା? କିଏ କୁହ, ହଁ କହିଦିଅ ନହେଲେ। 20 ତାରିଖ ଦିନ କେହି କାମ କରିନାହାନ୍ତି। 19 ତାରିଖ ଦିନ କେତେ ନମ୍ବର କାମ କରିଛି? ତାହେଲେ 20 ତାରିଖ ଦିନ କେତେ ନମ୍ବର କରିବ? ଆଉ ତମେ କ'ଣ କହୁଛ କେହି କରୁନାହାନ୍ତି? ସୁତରାଂ 0 ହେବ ନାହିଁ। ବୁଝିଲ ନା ନାହିଁ ପିଲେ? 20 ତାରିଖ ଦିନ ଯଦି କାମ କରିବା, 20କୁ 5 ଧରି ଭାଗଶେଷ ଆମେ 0 ନେଇପାରିବା ନାହିଁ। ଯଦି ଆମେ ଭାଗଶେଷ 0 ନେବା, ସଙ୍ଗେ ସଙ୍ଗେ ତ ବୁଢ଼ୀ ମା କହିବ କ'ଣ 20 ତାରିଖ ଦିନ କେହି କରୁନାହାନ୍ତି? ଆରେ ମୂର୍ଖ, 19 ତାରିଖ ଦିନ 4 କରିଛି, 20 ତାରିଖ ଦିନ କେହି କରିବ ତୁ ଜାଣିପାରୁନୁ? କିଏ କରିବ? 5 ନମ୍ବର। ସୁତରାଂ 20କୁ 5ରେ ଭାଗ କରିକି କେତେ ନେବା ଭାଗଶେଷ? ଏଠି ଭାଗଶେଷ 0 ନେଲେ ଗଣିତ ଭୁଲ ହେଇଯିବ। ହେଲା। ତେଣୁ ଏଇ ପାଞ୍ଚଟା କ'ଣ? ଏଇ ଭାଗଶେଷ ତ ଏଠି 5ଟା କ'ଣ? ତେଣୁ ଭାଜକ ନିଜେ ତା ନିଜର ଭାଗଶେଷ ହେଉଛି। ଏ କ୍ଷେତ୍ରରେ କ'ଣ ଭାଜକ କେତେବେଳେ ନିଜେ ନିଜର ଭାଗଶେଷ ହୁଏ? ଏଇ ସମୟରେ ଏଇ ପ୍ରକାର ଯେତେବେଳେ ଆମେ ସମାଧାନ କରନ୍ତି, ଏଇ ସମାଧାନରେ ଭାଜକ କ'ଣ ହୁଏ? ନିଜେ ନିଜର ଭାଗଶେଷ ହୁଏ। ଏଠାରେ ଆମେ ଯଦି ଭାଗଶେଷ 0 ନେବା, ଆମର ଗଣିତ ଭୁଲ ହେଇଯିବ। ଆସ ଦେଖିବା ତାହେଲେ ଭାଗଫଳଟା କେତେରେ? ଭାଗଫଳଟା କେତେ ପକେଇମି? 3 ପକେଇମି। ତାହେଲେ 5 3 15 ହେଲା 5। ଭାଗଫଳ 3। 20କୁ 5 ରହିଲେ ଭାଗଫଳ 3। ମୋ ସାର୍ ପିଟିକି ମୋ ପିଠି ରଖିବେ ନା? 4। ତାହେଲେ 3ଟା କ'ଣ? ଏଠି ମୁଁ 4 ପକେଇବି, 4 ପକେଇବି, କୁହ କେତେ ପକେଇବି? 0 ହେଇଯିବ। ତାହେଲେ ତ ସଲା, ମୋ ପାଠ ହେବନି, ବାବା ବି କୁଟିବେ। 4 ପକେଇଲେ ବାବା କୁଟିବେ, 3 ପକେଇଲେ ସାରେ କୁଟିବେ। ତାହେଲେ କ'ଣ କରିମି? ଭାଗଫଳ କେତେ ନେବି ଜାଣିପାରୁନା? ଏଇଠି ଗୋଟେ ବଢ଼ିଆ ସୂତ୍ର, ତମେ ସବୁ ଜାଣିଛ କିନ୍ତୁ କହିପାରୁନା, ସବୁ ଜାଣିଛ ତମେ କହିପାରୁନା। ଦେଖ କ'ଣ ନବ, ମୁଁ ବୁଝେଇ ଦଉଛି।
ତାର ବରାଦା ଯେହେତୁ ଆଚ୍ଛା ଇଏ ଗଲା, ତାପରେ କ'ଣ ହେଲା?
ଦେଖ ବଢ଼ିଆ କଥାଟେ। ଭାଗଫଳ 3 ନିଏ ଆଗେ, ଭାଗଫଳ 3 ନେଲା। ଆମେ କହିଛନ୍ତି ଭାଗଫଳ ଯେତେବେଳେ 3 ନିଅନ୍ତି, ସେଥିରେ ଆଉ 1 ମିଶେଇ ଦେଲେ ପ୍ରତି ଭାଗଫଳ ହୁଏ ନା ନାହିଁ? ତେଣୁ ମିଶେଇ ଦିଅ 1, କେତେ ହେଇଗଲା? 4 ହେଲି। ଏଠି 5 ମିଶେଇ ଦିଅ, ହେଲା ନା ନାହିଁ? ବୁଝିଲ ନା ନାହିଁ? ତମ କଥା ରହିଲା, ସାରଙ୍କ କଥା ରହିଲା, ବାବାଙ୍କ କଥା ବି ରହିଲା। ତେଣୁ ଏଠି ଦେଖ, ଯଦି ଆମେ ଭାଗଫଳ 3 ନେବା, ଭାଗଶେଷ 5, ହେଲା କି? ଆଉ 4ଟା କ'ଣ? ପ୍ରତି ଭାଗଫଳ। ତମ ସାର୍ ଯେଉଁ କହୁଛନ୍ତି ଭାଗଫଳ 4, ସେଇଟା ଭୁଲ ବାବା କହୁଛନ୍ତି। ହେଲା, 20କୁ 5 ହରିଲେ ବୁଝିଲେ କି ପ୍ରତି ଭାଗଫଳ 4, ପ୍ରତି ଭାଗଶେଷ 0। କାହିଁକି? ଶୂନକୁ ପ୍ଲସ୍ ମାଇନସ୍ ଯେଉଁଥିରେ ତୁମେ ନିର୍ଣ୍ଣୟ କରିବ ସେ ହେଇପାରିବ। ଶୂନ ପ୍ଲସ୍ ହେଇପାରିବ, ମାଇନସ୍ ବି ହେଇପାରିବ। ସୁତରାଂ 20କୁ 5 ହରିଲେ ଭାଗଫଳ 3, ପ୍ରତି ଭାଗଫଳ 4, ଭାଗଫଳ 3 ହେଲା। ଆଉ ଭାଗଶେଷ 5, ପ୍ରତି ଭାଗଶେଷ 0, ଭାଗଶେଷ 5, ପ୍ରତି ଭାଗଶେଷ 0। ବୁଝିପାରିଲ? ତେଣୁ ଭାଜକ ନିଜେ ନିଜର ଭାଗଶେଷ ହୁଏ। ଏଭଳି ଗଣିତ ହେଲା କି ତମ ସ୍କୁଲ କଲେଜରେ ନାହିଁ, ହେଲା କି? କିନ୍ତୁ ଜ୍ୟୋତିର୍ବିଜ୍ଞାନୀ କିମ୍ବା ହୋମିଓ ବିଜ୍ଞାନୀ, ବାସ୍ତୁ ବିଜ୍ଞାନୀ, ହେଲା, ଜ୍ୟୋତିର୍ବିଜ୍ଞାନୀ ଆଉ ବାସ୍ତୁ ବିଜ୍ଞାନୀ ଏଇଭଳି ପ୍ରକାର ଭାଗକ୍ରିୟାକୁ ବ୍ୟବହାର କରନ୍ତି। ମୁଁ ଏଠି ଗୋଟିଏ କଥା କହିବି, ତୁମେ ମନେ ରଖ। ଏ କଥାଟା ବାବା କେଉଁଠୁ ପାଇଲେ? ଏ କଥାଟା ବାବା କେଉଁଠୁ ପାଇଲେ? ମୁଁ ହେଉଛି ଜଣେ ବାସ୍ତୁ ଗଣିତ ବିଶେଷଜ୍ଞ। କ'ଣ ବାସ୍ତୁ ମାନେ ଘରବାଡ଼ି। ଘରବାଡ଼ିର ଗୋଟେ ଗଣିତ ଅଛି, ଆମେ ସ୍କୁଲ କଲେଜରେ ପଢ଼ନ୍ତି ନାହିଁ, ହେଲା। ସେଇ ଗଣିତର ବିଶାରଦ ହେଉଛନ୍ତି ବାବା, ହେଲା। ବାସ୍ତୁ ବିଜ୍ଞାନ ନାମକ ଏକ ଗଣିତ ବହି ସିଏ ଲେଖିଛନ୍ତି। ବାସ୍ତୁ ବିଜ୍ଞାନକୁ ଯେତେବେଳେ ସେ ରିସର୍ଚ୍ଚ କଲେ, ଶୁଣ ପିଲାମାନେ, ବାସ୍ତୁ ବିଜ୍ଞାନକୁ ଯେତେବେଳେ ରିସର୍ଚ୍ଚ କଲେ, ବାସ୍ତୁ ବିଜ୍ଞାନୀ ମାନେ 64 କି 8ରେ ହରି ଭାଗଶେଷ 8 ନିଅନ୍ତି। କ'ଣ କରନ୍ତି? 64 କି 8ରେ ଭାଗଶେଷ ଏଇ ଭାଗକ୍ରିୟାଟା ସେ କରିଥାନ୍ତି। ଏଇଭଳି ପ୍ରକାର ଭାଗକ୍ରିୟା କରି ନିଅନ୍ତି। ମୁଁ ଚିନ୍ତା କଲି, ଏ ଭାଗଶେଷ ତ ଆମ ସ୍କୁଲ କଲେଜରେ ପଢ଼ା ହେଉନାହିଁ, କେଉଁଠୁ ମିଳିଲା ଏଟା? ତଥାପି ଇଏ ଗୋଟେ କ'ଣ ଗଣିତ ନା ନାହିଁ? ଆକୁ ମୁଁ 1999 ମସିହାରୁ 2019, କେତେ ଦିନ ହେଲା, କେତେ ବର୍ଷ? ଦୀର୍ଘ 20 ବର୍ଷ ସାଧନା କରିକିରି ମୁଁ ଏ ପ୍ରଶ୍ନର ଉତ୍ତର ପାଇଛି। ହେଲା, ଏଇ ପ୍ରଶ୍ନର ଉତ୍ତର ପାଇବାକୁ ଯାଇ ମୁଁ ଗୋଟେ ନୂତନ ଗଣିତ ଲେଖିଲି। ସେ ଗଣିତ ନାଁ ହେଉଛି ଶେଷକ ଭଗ୍ନାଂଶ, ଯେଉଁଟାକୁ ତୁମକୁ ମୁଁ ବର୍ତ୍ତମାନ ବୁଝାଉଛି। ହେଲା, ଦୀର୍ଘ 20 ବର୍ଷର ସାଧନାରେ ଶେଷକ ଭଗ୍ନାଂଶ ନାମକ ଗଣିତ ଆବିଷ୍କାର କରିସାରିଲା ପରେ ତାର ନିୟମକୁ ବାସ୍ତୁ ବିଜ୍ଞାନରେ ପ୍ରୟୋଗ କରି ମୁଁ ବାସ୍ତୁ ବିଜ୍ଞାନ ନାମକ ଏକ ଗଣିତ ଲେଖିଛି। ହେଲା, ତୁମକୁ ବର୍ତ୍ତମାନ ଗୋଟେ ଛୋଟିଆ ପ୍ରଶ୍ନ ଦେବି। ଏ ପ୍ରଶ୍ନର ଉତ୍ତର ତୁମ ସାରେ, ତୁମ ଲେକ୍ଚରର, ତୁମ ଯେତେ ଗଣିତଜ୍ଞ ଅଛନ୍ତି ସମିତିକି ପଚାରିକି ଉତ୍ତର ଆସନ୍ତା ସପ୍ତାହକୁ ନେଇକି ଆସିବ। ଶୁଣ, ଲେଖି ରଖ ପ୍ରଶ୍ନଟିକି। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 12 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 10, 7 ଓ 6 ବଳିବ? ଏଇ ମୋର ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଅମୀମାଂସିତ ରହିଛି। ହେଲା, ଗଣିତ ପ୍ରୟୋଗ ପ୍ରତିଷ୍ଠାନ ଭୁବନେଶ୍ୱରରେ ଯେତେବେଳେ 15 ଜଣ ପ୍ରଫେସର ଏ ପ୍ରଶ୍ନର ସମାଧାନକୁ କରିବାକୁ ଗଲେ, ଶେଷରେ କେହି କରିପାରିଲେ ନାହିଁ। ଗୋଟିଏ ପିଲା ସିଏ ଗୋଟେ ଡୁପ୍ଲିକେଟ୍ ଆନ୍ସର୍ ବାହାର କରି ମୋତେ ଉତ୍ତର ଦେଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ମୁଁ ତାକୁ ଯେତେବେଳେ ପଚାରିଲି, ମୁଁ କହିଲି, ବାବୁ, କେଉଁ ସୂତ୍ରରେ ତୁମେ ଏଟାକୁ ବାହାର କଲ ମୋତେ କହିଦିଅ। ସିଏ ମୋତେ କିଛି କହିପାରିଲାନି କି ଉତ୍ତର ବି ଦେଲାନି। ଅର୍ଥାତ୍ ସେଠି ମୋତେ ଭଡ଼କେଇବା ପାଇଁ ଗୋଟେ କରିଥିଲା, ତରବରିଆ କି ମୁଁ ତାକୁ ବି ଜାଣିପାରିନଥିଲି। ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 12, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 10, 7 ଓ 6 ବଳିବ? ହେଲା କି? ଆକୁ ଆମେ ସ୍କୁଲ କଲେଜର କୌଣସି ଗାଣିତିକ ସୂତ୍ର ଦ୍ୱାରା ସମାଧାନ କରିପାରିବା ନାହିଁ। କାରଣ କ'ଣ? ତାର କାରଣଟା ବୁଝ। ସବୁଥିରେ ମୁଁ କାରଣ ଦେଖେଇବି, ବୁଝିବ ସବୁ ଠିକ୍ କଥା। ଆଚ୍ଛା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ତାହେଲେ ସଂଖ୍ୟାଟିକ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ କ'ଣ ସେଇଟା? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ସେ ସଂଖ୍ୟାଟି କ'ଣ? ଭାଜ୍ୟ। କେଉଁ କ୍ଷୁଦ୍ରତମ ସଂଖ୍ୟା ହେଲା, ସଂଖ୍ୟାଟି କ'ଣ ହେଲା? ଭାଜ୍ୟ। 15 ଦ୍ୱାରା ଭାଗ କଲେ 15ଟା କ'ଣ ହେଲା? ଭାଜକ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ତାମାନେ ସଂଖ୍ୟାଟି ହେଲା ଭାଜ୍ୟ। 15 ଦ୍ୱାରା ଭାଗ କଲେ, ଏଇ ଦୁଇଟା ଛାଡ଼, 15 ଦ୍ୱାରା ଭାଗ କଲେ 15 ହେଲା କ'ଣ? ଭାଜକ। ବଳିବ କେତେ? 10। 10ଟା କ'ଣ? ଭାଗଶେଷ। ତ ଆସ ଆମେ କରିବା। ସେ କ୍ଷୁଦ୍ରତମ ସଂଖ୍ୟାଟି ମନେ କରାଯାଉ ଏକ୍ସ।
ସେ ବାଲ୍ୟ ଅବସ୍ଥା ଗଲା।
ସେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେଲା? ଏକ୍ସ। ତାକୁ କେତେ ଦ୍ୱାରା ଭାଗ କରିବା? 15 ଦ୍ୱାରା ଭାଗ କରିବ। ହେଲା କି? ଭାଗଫଳ ଯେତେ ଥାଉ, ଏଠି ଯେତେ ପଡ଼ୁ, ହେଲା, ବଳିବ କେତେ? 10। ଏ ତ ଆମ ପ୍ରଶ୍ନର କଥା ଏଇଟା ନୁହେଁ କି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ ଭାଗଶେଷ 10 ବଳିବ? ଦେଖ, ଏଠି ଭାଗଫଳ ଅଛି କି? ଆଁ ଆଚ୍ଛା, ବଡ଼ ପିଲା ଭିତରୁ କୁହ, ଛୋଟ ପିଲା କୁହ, ବିଭାଜ୍ୟତା ନିୟମ କାହାକୁ କୁହାଯାଏ? ବିଭାଜ୍ୟତା ନିୟମ ଦେଖ କହୁଛି, ଭାଜ୍ୟ ସମାନ
ସେ କହିଲା ଆମ ଠାରୁ ଆଉ ବଡ଼ ଇଏ କିଛି ନାହିଁ। ହଁ,
ଭାଜକ। ତମର ବିଭାଜ୍ୟତା ନିୟମ ମନେ ରଖ, ଲେଖି ରଖ। ଯଦି ତୁମେ ଜାଣିନଥିବ, ତୁମେ ଜାଣିବ। ଆଗ ଥର ଆସନ୍ତା ବେଳକୁ ତୁମେ ଖାତା ନେଇକି ଆସିବ, ହେଲା? ଲେଖିକି ରଖିଥିଲେ ବହୁତ କାମରେ ଆସିବ, ହେଲା? ବିଭାଜ୍ୟତା ନିୟମ ଆମ ସାରେ ପଢ଼େଇଛନ୍ତି ଆମକୁ କ'ଣ ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହେଲା? ଏଠି କ'ଣ କ'ଣ ଅଛି ନା ଭାଜକକୁ ଭାଗଫଳ ଦ୍ୱାରା ଗୁଣନ କରି ଭାଗଶେଷ ଦ୍ୱାରା ମିଶାଇ ଦେଲେ ତେବେ ଯାଇକି ଭାଜ୍ୟ ସହିତ ସମାନ ହେବ। ବୁଝିପାରିଲେ ନା? ନହେଲେ ବିଭାଜ୍ୟତା ନିୟମ ହେଇପାରିବ ନାହିଁ। ତେଣୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଏଇ ଜିନିଷଟି ସ୍ୱତଃସିଦ୍ଧ। ସାର୍ ଆମକୁ ପାଠ ପଢ଼େ ଏଇଟା ଏବଂ ସ୍ୱତଃସିଦ୍ଧ ନିୟମ ଯେଉଁଟା ଆମେ ସ୍କୁଲ କଲେଜରେ ପଢ଼ୁଛନ୍ତି, ହେଲା? ତେଣୁ ଏଇଟା ବିଭାଜ୍ୟତା ନିୟମ ଯଦି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଶେଷ ଯୁକ୍ତ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ତାହେଲେ ଆମେ ବର୍ତ୍ତମାନ ଆସ ଦେଖିବା ଏଠି ରହିଛି କ'ଣ? ଏଇଟା କ'ଣ ପଢ଼ିଛ? ଲେଖିଦିଅ। ଭାଜ୍ୟ ସମାନ କେତେ ହେବ ନା ଭାଜକ
ଯୋଉ ଭଳିଆ ସେଇଭଳିଆ ମୋ
ଗୁଣନ ଭାଗଫଳ ନାସ୍ତି ଯୁକ୍ତ ଭାଗଶେଷ।
ନା ଏଇଭଳିଆ ଆଉ ଟିକେ ପଇସା।
ଦେଖ, ଏଇ ଯେଉଁ ପ୍ରଶ୍ନଟିରେ ଆମେ ଭାଜ୍ୟ ପାଇଲେ, ଆମେ ଭାଜକ ପାଇଲେ, ଭାଗଶେଷ ପାଇଲେ, ହେଲା କି? ଭାଗଫଳ ଅଛି କି? ସୁତରାଂ ଏ ଗଣିତଟି ବିଭାଜ୍ୟତା ନିୟମ ଦ୍ୱାରା ସମାଧାନ କରାଯାଇପାରିବ ନାହିଁ। ବୁଝିଲ ନା ନାହିଁ? ଏ ଜିନିଷଟି ବିଭାଜ୍ୟତା ସୂତ୍ର ଦ୍ୱାରା ସମାଧାନ କରାଯାଇ ପାରିବ ନାହିଁ। ତାର ସୂତ୍ର ଆଉ ଗୋଟେ କ'ଣ ଅଛି, 6 ବର୍ଷ ଲାଗିଛି ମୋତେ ଏ ପ୍ରଶ୍ନର ସମାଧାନ ହେଲା। ତମକୁ ଏ ପ୍ରଶ୍ନ ଦେଲି, ତମେ ବୁଝି ଠିକ୍ କରିକି ମୋତେ ଉତ୍ତରଟା ଆସନ୍ତା ରବିବାରକୁ ଆସିବ। ଆଜି କହିବିନି ନା କହିଦେବି? ଆଁ, ଆସନ୍ତା ରବିବାର ତ ସାର୍ଙ୍କ ଠାରୁ ବୁଝିକି ଆସିବ। ତଥାପି ମୁଁ ଲୁଚେଇକି କହିଦେଉଛି, ରଖିତା, କାଳେ କି ଭୁଲ ଭାଲ କହିଦେବେ, ହେଲା କି? ଯଦି ଭୁଲ କହିଦେବେ ସାଙ୍ଗେ ସାଙ୍ଗେ କହିବ, ସାର୍ ଏଇଟା ଠିକ୍ ନୁହେଁ, ହେଲା କି? ଗୋଟିଏ ମାତ୍ର ଉତ୍ତର ଅଛି। କ'ଣ ଅଛି? ସେ ଉତ୍ତରଟି ହେଉଛି 55। ମନେ ରଖ, କେତେ? 55କୁ 15ରେ ହରିବ, କେତେ ବଳିବ? 15 ତିରି 45 ନା? ବଳିଲା କେତେ? କହିଛି 10 ବଳିବ। 12 ଦ୍ୱାରା ହରିବା 55କୁ, 12 ଚଉ 48। ଆଉ କହିଦଉନୁ କ'ଣ ରଖୁଛୁ? 48 ବଳିଲା କେତେ? 7। 7 ବଳିବ। 7 ସତା 49, ବଳିଲା କେତେ? ତେଣୁ ସୁତରାଂ 55 ହେଉଛି ଗୋଟିଏ ସଂଖ୍ୟା, ହେଲା କି, ଯାହାକୁ 15ରେ ହରିଲେ 10 ବଳିବ, 12ରେ ହରିଲେ 7 ବଳିବ, 7ରେ ହରିଲେ 6 ହେଲା।